ପ୍ରେସ୍ ବାର୍ତ୍ତାରେ ସ୍ୱାଗତ ଏବଂ ନମସ୍କାର। ମୁଁ ପୂର୍ବରୁ ଅଭିଳାଷ, ମୋର ସାନ ଭାଇ, ଯୁବ ମୋର୍ଚ୍ଚାର ସଭାପତି, ଆମ ସମସ୍ତଙ୍କ ପରିଚୟ ଆପଣମାନଙ୍କ ପାଖରେ ରଖିଲେ। ଏ କାର୍ଯ୍ୟକ୍ରମର ଗୋଟେ ଟୋଲି ଗଠନ ହେଇଛି, ଯେଉଁ ଟୋଲିରେ ସେଥିରେ ଓଡ଼ିଶା ପାଇଁ କନଭେନର ଭାବରେ ମୁଁ ଥିଲାବେଳେ ଆମ ସହିତ କୋ କନଭେନର ଭାବରେ ଯୁବ ମୋର୍ଚ୍ଚାର ସଭାପତି ଭାବରେ ଅଭିଳାଷ ପଣ୍ଡା ଅଛନ୍ତି ଏବଂ ପାର୍ଟିର ସ୍ପୋକ୍ସ ପର୍ସନ ଧୀରେନ ସେନାପତି, ବରିଷ୍ଠ ନେତା, ସିଏ କୋ କନଭେନର ଅଛନ୍ତି ଏବଂ ନବୀନ ରାମ, ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ, ସିଏ ମଧ୍ୟ କୋ କନଭେନର ଅଛନ୍ତି। ଏ ଟୋଲିର କାର୍ଯ୍ୟକ୍ରମ ଆଜି ବା ଏକ ସପ୍ତାହ, ଗୋଟେ ଦିନ ବା ଗୋଟେ ସପ୍ତାହ ପାଇଁ ନାହିଁ, ଗୋଟେ ଲମ୍ବା ସମୟ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମକୁ ଆମକୁ ହାରାହାରି 6 ମାସ ଧରି ନେବାର ଯୋଜନା କେନ୍ଦ୍ରର ନିର୍ଦ୍ଦେଶ ଅଛି। ଆମ ପାଖରେ ଆମର ପ୍ରଭାରୀ ସମ୍ମାନନୀୟ ବିଜୟ ପାଲଜୀ ଅଛନ୍ତି ଏବଂ ସୁଦୂର ବିହାରରୁ ପୂର୍ବତନ ବିଧାୟକ, ପୂର୍ବତନ ବର୍ତ୍ତମାନର ସ୍ପୋକ୍ସ ପର୍ସନ ମନୋଜ ଭାଇ ସାହେବ ଅଛନ୍ତି। ଏଠି ବିହାର ସମ୍ପ୍ରଦାୟର ଯିଏ ଭୁବନେଶ୍ୱରର ନେତା ବୋଲି, ବିହାରୀ ନେତା ବୋଲି ଯାହାଙ୍କ ପରିଚୟ, ଅଶୋକ ଭଗତ ଭାଇ ଅଛନ୍ତି ଏବଂ ମହେଶ ଭାଇ ଆମର ବହୁ ସିନିୟର ନେତା ଆମ ସହିତ ଥିଲାବେଳେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଏତିକି ଜଣେଇବି ଯେ ଏଇ କାର୍ଯ୍ୟକ୍ରମ ଆଜିର ନୁହଁ। ଏ କାର୍ଯ୍ୟକ୍ରମ 2015 ମସିହା 31 ଅକ୍ଟୋବର ମାସରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ ଗୋଟେ ପରିକଳ୍ପନା, ସାରା ଭାରତବର୍ଷରେ 28 ରାଜ୍ୟ 8 ଟେରିଟୋରି ଭିତରେ ରହୁଥିବା ବିଭିନ୍ନ ବର୍ଗରେ ବିଭିନ୍ନ ସାମାଜିକ ସ୍ୱାଦ, ବିଭିନ୍ନ ସାଂସ୍କୃତିକ ପରମ୍ପରାକୁ ନେଇ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରାଜ୍ୟର ଲୋକ ବସତି ସ୍ଥାପନ କରୁଥିବା ବେଳେ ନିଜ ଭିତରେ ସମ୍ବାଦ, ସମ୍ପର୍କ ଏବଂ ସମନ୍ୱୟ ରଖିବା ଆବଶ୍ୟକ ବୋଲି ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ, ଯାହାର ନାଁ ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ ସ୍ନେହ ମିଳନ। ଇଏ କାର୍ଯ୍ୟକ୍ରମ ଭିତରେ ଭାରତବର୍ଷରେ ଯିଏ ଯେଉଁଠି ବି ରହୁ, କିନ୍ତୁ ଆମ ଆମ ଭିତରେ ଗୋଟେ ପରମ୍ପରା ଏବଂ ସଂସ୍କୃତିର ଆଦାନ ପ୍ରଦାନର ଭାବ ବିନିମୟ ରହିବା ଦରକାର ବୋଲି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମେ ବିଗତ ଦିନରେ ଓଡ଼ିଶାରେ ଅନେକ ଭାଷାର, ଅନେକ ରାଜ୍ୟର କାର୍ଯ୍ୟକ୍ରମ ଏଠି କରିଛୁ। ଆଜି ବିହାରୀ ଦିବସ ଭାବରେ ସାରା ଭାରତବର୍ଷରେ ଆସନ୍ତା 22 ତାରିଖରେ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଏହାକୁ ଆମେ 21, 22, 23 ୩ଦିନ ଧରି ଭୁବନେଶ୍ୱରରେ 21, 22ରେ କଟକ ଏବଂ 23ରେ ରାଉରକେଲାରେ ଆମେ କାର୍ଯ୍ୟକ୍ରମ କରିବୁ, ଯେଉଁ କାର୍ଯ୍ୟକ୍ରମକୁ ଭବ୍ୟ ଢଙ୍ଗରେ କରାଯିବ। ଏକ ବିହାରୀ ଏବଂ ଓଡ଼ିଶା ଆ ଭିତରେ ସମନ୍ୱୟତା ତିଆରି କରିବା ପାଇଁ ଆମ ପାଖରେ ସୁଦୂର ବିହାରରୁ ଆସି ମନୋଜ ଭାଇ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆଉ ଦୁଇ ଜଣ ଅତିଥି ଆମ ସହିତ ଯୋଡ଼ି ହେବେ। ସିଏ ସମ୍ମାନନୀୟ ମନ୍ତ୍ରୀ, ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର କୃଷ୍ଣ କୁମାର ମଣ୍ଟୁ ଭାଇ ସାହେବ କାଲି ଆସି ପହଞ୍ଚିବେ ଏବଂ ସଙ୍ଗୀତା କୁମାରୀ, ଯିଏ ବିଧାୟିକା ବିହାରର, ସିଏ ମଧ୍ୟ କାଲି ଆସି ପହଞ୍ଚିବେ। ଆଜି ଗୋଟେ କାର୍ଯ୍ୟକ୍ରମ ଏଠି ମନୋଜ ଭାଇ କରିବେ, ବାକି ଦୁଇଟି କାର୍ଯ୍ୟକ୍ରମରେ ତିନି ଜଣ ଯାକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହେବ ଏବଂ ସେଥିରେ ମଧ୍ୟ ରାଜ୍ୟର ସମସ୍ତ ମନ୍ତ୍ରୀ, ବିଧାୟକ ଯିଏ ଯେଉଁ ଜାଗାରୁ ଆସୁଛନ୍ତି ସେ ଜାଗାରେ ତାଙ୍କୁ ମଧ୍ୟ ଯୋଡ଼ାଯିବ। ଆମେ ସମସ୍ତେ ଜାଣିଛୁ, ଓଡ଼ିଶାରେ ଓଡ଼ିଶା ଏବଂ ବିହାର ଏ ଦୁଇଟିର ସମ୍ପର୍କ ଆଜିର ନୁହଁ, ଦୀର୍ଘଦିନର। ଏ ସମ୍ପର୍କ ଭିତରେ ଆମେ ସାରା ଓଡ଼ିଶାରେ ହାରାହାରି ମୁଁ ଜାଣିବାରେ, ମୋର ଜ୍ଞାନରେ ଥିବା କଥା ହେଉଛି, ପ୍ରାୟ 4 ଲକ୍ଷରୁ 5 ଲକ୍ଷ ବିହାରୀ ଓଡ଼ିଶାରେ ରହୁଛନ୍ତି। ଏ ସମସ୍ତଙ୍କ ସହିତ କିଭଳି ଭାବରେ ବାର୍ତ୍ତାଳାପ ହେବ, କେମିତି ସମ୍ପର୍କ ସୁଦୃଢ଼ ହେବ, ବିହାର ଓଡ଼ିଶା ମଧ୍ୟରେ ଆହୁରି ସମ୍ପର୍କରେ ମଧୁରତା ଆସିବ, ଇଏ କଥାକୁ ଆମ ପାଖରେ ରଖିବେ ପାର୍ଟିର ବିହାର ପ୍ରଦେଶର ସ୍ପୋକ୍ସ ପର୍ସନ, ମିଡ଼ିଆ ଇନଚାର୍ଜ ସମ୍ମାନନୀୟ ମନୋଜ ଶର୍ମାଜୀ। ସନ୍ଧ୍ୟାର କାର୍ଯ୍ୟକ୍ରମ ଆମର ଗୋଲାପ ରିସୋର୍ଟସରେ ହେବ। ଆପଣମାନଙ୍କୁ ନିବେଦନ, ସେ କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ରହିବା ପାଇଁ ଏବଂ ଆଉ ଗୋଟିଏ ନିବେଦନ ଯେ ସେଠି ଆମର ମାନନୀୟ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଜୀ ଉପସ୍ଥିତ ରହିବେ ଏବଂ।
ଆସନ୍ତାକାଲି ମଧ୍ୟ ମନ୍ତ୍ରୀ ବିହାରରୁ ଆସୁଥିବା ମଣ୍ଟୁ ଭାଇଙ୍କ ସହିତ ଏବଂ ଆଉ ବିଧାୟିକା ସଙ୍ଗୀତାଜୀ, ମନୋଜଜୀଙ୍କ ସହିତ ମାନନୀୟ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଜୀ କାଲି କଟକରେ ଉପସ୍ଥିତ ରହିବେ। ତେଣୁ ମୁଁ ଭୁବନେଶ୍ୱର ପ୍ରେସ୍ ଭାଇମାନଙ୍କୁ ଆଉ ଭଉଣୀ ମୋର ବି ଜଣେ ଅଛନ୍ତି, ମୁଁ ଅନୁରୋଧ କରିବି ଆଜି କାର୍ଯ୍ୟକ୍ରମ ଟିକେ ଆପଣମାନେ ସନ୍ଧ୍ୟାବେଳେ ସମସ୍ତେ ଉପସ୍ଥିତ ରହିବା ପାଇଁକା ଗୋଲାପ ରିଜର୍ଟସ, ନୟାପଲ୍ଲୀ, ବେହେରା ସାହିରେ, ସମୟ ସନ୍ଧ୍ୟା 6ଟାରେ।
और जिनके देखरेख में ये पूरा कार्यक्रम एक भारत श्रेष्ठ भारत स्नेह मिलन कार्यक्रम, जो एक केंद्रीय योजना है भारतीय जनता पार्टी की, उसकी देखरेख कर रहे हैं हमारे प्रभारी महोदय पाल साहब, युवा मोर्चा के हमारे अध्यक्ष पांडा जी, जो इस कार्यक्रम की भुवनेश्वर और कटक में विस्तृत रूप से इसका आयोजन कर रहे हैं। हमारे साथ में अशोक भगत जी भी हैं, जो बिहार कम्युनिटी को यहाँ रिप्रेजेंट करते हैं, और हमारे वरिष्ठ साथी महेश भाई, जो इस पूरे कार्यक्रम में हम लोग के साथ में एक सहयोगी की भूमिका निभाएंगे। और आप उपस्थित प्रेस मीडिया के भाइयों, जैसा कि स्मृति जी ने बताया कि ये 31 अक्टूबर 2015 से भारतीय जनता पार्टी ने एक भारत श्रेष्ठ भारत का एक अभियान चलाया था, जिसके तहत क्योंकि भारत की जो संरचना ऐसी है कि हर प्रदेश के लोग किसी दूसरे प्रदेश में आपको अवश्य पाए जाएंगे और यही हमारी विशेषता है। और मैं यहाँ चूँकि बिहार दिवस 22 मार्च को है और इस 22 मार्च को बिहार दिवस के अवसर पर हम देश के लगभग सभी स्थानों पर हमारे बिहार से प्रमुख नेता उन स्थानों पर जा रहे हैं और उन स्थानों को धन्यवाद कहने जा रहे हैं, वहाँ के लोगों को धन्यवाद कहने जा रहे हैं। आज उस क्रम में मैं आज यहाँ भुवनेश्वर में हूँ, उड़ीसा में 3 दिन तक रहूँगा। मैं यहाँ की मिट्टी को धन्यवाद कहूँगा, यहाँ के लोगों को धन्यवाद कहूँगा कि आज के कई वर्षों पहले जब हमारे बिहार से लोग यहाँ आए, चाहे वो जिस कारण से आए, रोजी रोजगार के लिए आए, लेकिन यहाँ की मिट्टी ने उनका स्वागत किया, यहाँ के लोगों ने उनको अवसर दिया, तो हम बिहार के तरफ से उनको ये धन्यवाद करने आए हैं। और न केवल आपने अवसर दिया है, यहाँ के लोगों ने अवसर प्रदान किया है, सहयोग भी किया है। आज इसका नतीजा आप पे, मैं जब चर्चा कर रहा था अपने साथियों से, तो यहाँ छठ पूजा में जिस हिसाब का एक परस्पर सहयोग की भावना बिहारी कम्युनिटी में और यहाँ की लोकल उड़िया कम्युनिटी में, और आप एक दूसरे के पर्व में मिलन करते हैं, एक दूसरे के पर्व में सहयोग करते हैं और अपने संस्कृति का आदान प्रदान करते हैं, तो मैं समझता हूँ कि उससे बड़ा स्नेह मिलन का कोई कार्यक्रम नहीं होता होगा। इसलिए आपने इस छठ की परंपरा को मिलकर साथ मनाया, उसके लिए आभार प्रकट करने के लिए हम लोग यहाँ उपस्थित हैं। हमारे साथ में हमारे, जैसा कि स्मृति जी ने बताया कि हमारे एक माननीय मंत्री जी भी आने वाले हैं, हमारे एक माननीय विधायिका जी भी आने वाले हैं, तो हम उड़ीसा के उन केंद्रों पर जाएंगे जहाँ पे आपसे हमें सहयोग मिला है, हमारे लोगों को सहयोग मिला है। और सबसे बड़ी बात की जो हमारी और आपकी जो सांस्कृतिक के समानता है, मैं यहाँ से लौट कर जाऊँगा तो वहाँ बिहार के लगभग सभी लोगों को बताऊँगा कि किस तरह से उड़ीसा की और हमारी एक सांस्कृतिक समानता है। लोग जानते भी हैं, हमारा खान पान, रहन सहन, रिवाज, पूजन परंपरा सभी कुछ एक समान है। और शायद यही माननीय नरेंद्र मोदी जी का जो एक मिशन है भारत को जो श्रेष्ठ भारत बनाने का, जब तक हम एक सामूहिकता के रूप में एक साथ में मिलकर श्रेष्ठ भारत के लिए काम करते रहेंगे और हम भविष्य में बहुत जल्द श्रेष्ठ भारत की परिकल्पना जो हमारे नेताओं ने देखी थी, हमारे लोगों ने देखी है, हमारी जो विचारवृत्ति के अनुसार जो हम लोगों ने कल्पना की है, उसको साकार करेंगे इस तरह के कार्यक्रमों के माध्यम।